ଗୋଟେ ଗଣତାନ୍ତ୍ରିକ ଦେଶର ମନ୍ତ୍ରୀ କହିଲେ, ଚାଷୀ ଯଦି ଦୁଃଖେ ଅଛେ, ଆତ୍ମହତ୍ୟା କାଁ କରି ନାଇଁ କରବା। ଆପଣ ବିଶ୍ୱାସ କରିପାରିବେ ଏଟା? और ରେକର୍ଡ କହିଲେ, ବିଧାନସଭାରେ ରେକର୍ଡ ଅଛି। ମନ୍ତ୍ରୀ କହିଲେ, ଚାଷୀ ଯଦି ଅସନ୍ତୁଷ୍ଟ ଅଛି, ଚାଷୀ ପେଟରେ ଯଦି ଭୋକ ଅଛି, ଚାଷୀ ଯଦି ତାର ଋଣ ସୁଝି ନାଇଁ ପାରବାର, ଗୁଟେ ଚାଷୀ ତ ଆମର ସରକାର ହେଲା ପରେ ଆତ୍ମହତ୍ୟା ନୁହେଁ କରନ୍, ତେଣୁ ଚାଷୀ ସୁଖେ ଅଛି। ଆପଣ କଳ୍ପନା କରିପାରିବେ? ଆପଣ ସେ ମନ୍ତ୍ରୀକେ ରୋଡରେ ଦେଖିଲେ ବରଦାସ୍ତ କରିପାରିବେ?
ସମସ୍ତ ଧାନର ଟୋକନ ଶୀଘ୍ର ଦିଅ, ଆମର ଦାବି, ଆମର ଦାବି। ସମସ୍ତ ଧାନର ଟୋକନ ଶୀଘ୍ର ଦିଅ, ଆମର ଦାବି, ଆମର ଦାବି। ଚାଷୀ ଚଳିବ ନାହିଁ। ଭାତ ହାଣ୍ଡିକୁ ବିଷ ହାଣ୍ଡିରେ ପରିଣତ କରିଛି କିଏ? ବିଜେପି ସରକାର। ଆଉ କିଏ? ଆଉ କିଏ? ଭାତ ହାଣ୍ଡିକୁ ବିଷ ହାଣ୍ଡିରେ ପରିଣତ କରିଛି କିଏ? ବିଜେପି ସରକାର। ଗମ୍ଭୀର ପରିସ୍ଥିତି ଓ ସମୟରେ ଗତି କରୁଛି। ଯେଉଁ ଚାଷୀ ରାଜ୍ୟକୁ ତଥା ଦେଶକୁ ଖାଦ୍ୟ ଚାଷୀ ଏକତା ଜିନ୍ଦାବାଦ। ସମସ୍ତ ଧାନର ଟୋକନ ଶୀଘ୍ର ଦିଅ, ଆମର ଦାବି, ଆମର ଦାବି। ସମସ୍ତ ଧାନର
ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟୋକନ ପ୍ରଦାନ କରାଯାଉ, ଆମର ଦାବି, ଆମର ଦାବି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଦେଖନ୍ତୁ, ବର୍ତ୍ତମାନ ଅତାବିରା ନିର୍ବାଚନ ମଣ୍ଡଳୀ ତଥା ବରଗଡ଼ ଜିଲ୍ଲାର ଚାଷୀକୂଳ ଆଜି ହାହାକାର ପରିସ୍ଥିତି ତାଙ୍କ ପାଇଁ ସୃଷ୍ଟି ହେଇଛି। ଆଜି ଚାଷୀମାନଙ୍କର ଜୀବନ ଜୀବିକା ବିପନ୍ନ ହେଲାଣି। ଆଜି ତାଙ୍କର ଧାନ ବିକ୍ରି ହେଇପାରୁନି, ଟୋକନ ଆସିପାରୁନାହିଁ ଏବଂ ଯେଉଁ ଧାନ ବିକ୍ରି ହେଉଛି ମାସ ମାସ ପର୍ଯ୍ୟନ୍ତ ତାଙ୍କର ଟଙ୍କା ଜମା ହେଉନାହିଁ। ତା ସହିତ ଯେତେ ଧାନ ପଞ୍ଜୀକୃତ ହେଇଛି, ଯେତେ ଟୋକନ ଆସିବା କଥା, ସେତିକି ଟୋକନ ମଧ୍ୟ ଆସିପାରୁନାହିଁ, ଯାହାକି ଚାଷୀ କୂଳକୁ ଆଜି ଦୁଶ୍ଚିନ୍ତା ଏବଂ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇଛି। ଧାର ଉଧାର ଆଣିଥିବା ଚାଷୀ ଆଜି ମାନସିକ ଦୁଶ୍ଚିନ୍ତାରେ ରହୁଛି। ତେଣୁ ଆଜି ସମଗ୍ର ଚାଷୀକୂଳ ସରକାରଙ୍କୁ ନିବେଦନ କରିବା ପାଇଁ, ସରକାରଙ୍କୁ ଦାବି ରଖିବା ପାଇଁ ଯେ ଚାଷୀ କୂଳଙ୍କୁ ପ୍ରକୃତ ନ୍ୟାୟ ଦିଆଯାଉ, ତାଙ୍କର ସମସ୍ତ ଚାଷୀର ଯାହା ପଞ୍ଜୀକୃତ ହେଇଛି ଜମି ସବୁ ଟୋକନ ଦିଆଯାଉ, ଠିକ୍ ସମୟରେ ମଣ୍ଡିରୁ ଧାନ ଉଠାଯାଉ, କଟନୀ ଛଟନୀ ଯେଉଁ 5ରୁ 7 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛି, ଦଲାଲ ରାଜ ଚାଲିଛି, ସେ ଦଲାଲ ରାଜ, ଗୁଣ୍ଡା ରାଜ ବନ୍ଦ କରାଯାଉ ଏବଂ ଯେଉଁ ଚାଷୀ ବର୍ତ୍ତମାନ ଡିସେମ୍ବର ମାସରେ ଧାନ ବିକି ସାରିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ବିକ୍ରି ହେଇପାରିନାହିଁ। ଏସବୁ ସମସ୍ୟାକୁ ନେଇ ଆଜି ଚାଷୀକୂଳଙ୍କ ଆଜି ଗୋଟେ ବୈଠକ ହେଇଥିଲା ଅତାବିରା ଠାରେ ଏବଂ ଏହି ବୈଠକର ନିର୍ଯାସ ଯେ ଆଗାମୀ ଦିନରେ ଯାହା ସମସ୍ୟା ଆମେ ଦାବିପତ୍ର ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାରଙ୍କ ଜରିଆରେ, ସେଇ ସବୁ ଦାବି ଯଦି ପୂରଣ ନହେଲା ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରାହେବ ଏବଂ ସମସ୍ତ ସରକାରୀ ଦପ୍ତରକୁ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଦେଖନ୍ତୁ, ପ୍ରଥମ କଥା ହେଲା ଯେ ପଞ୍ଜୀକରଣରେ ବିଳମ୍ବ ହେଲା ଏବଂ ଅନେକ ଚାଷୀ ପଞ୍ଜୀକରଣ କରିନାହାନ୍ତି ଏବଂ ଅନେକ ଚାଷୀ ବର୍ତ୍ତମାନ ତାଙ୍କର ଯାହା ପଞ୍ଜୀକରଣ କରିଛନ୍ତି ସେଇ ଟୋକନ ମଧ୍ୟ ଆସିନାହିଁ। ତେଣୁ ସମସ୍ତ ଚାଷୀ ଯାହା ଜମି ପଞ୍ଜୀକୃତ କରିଛନ୍ତି ସମସ୍ତ ଟୋକନ ଦିଆଯାଉ, ଦଲାଲ ମୁକ୍ତ କରାଯାଉ, କଟନୀ ଛଟନୀ ବନ୍ଦ କରାଯାଉ, ଅଭାବୀ ବିକ୍ରି ଚାଷୀ ଯେଉଁ କରୁଛନ୍ତି ସେଟା ବନ୍ଦ କରାଯାଉ ଏବଂ ଯେଉଁ ଚାଷୀମାନେ ଧାନ ବିକ୍ରି କିଛି ଚାଷୀ କରିଛନ୍ତି ତାକୁ ପଇସା ତାଙ୍କ ଆକାଉଣ୍ଟରେ ପଡ଼ୁନାହିଁ, ଖୁବ୍ ଶୀଘ୍ର ଟଙ୍କା ମଧ୍ୟ ତାଙ୍କ ଆକାଉଣ୍ଟରେ ପଡ଼ୁ। ଏବଂ ସବୁଠୁ ଦୁଃଖର କଥା ହେଲା ଯେଉଁ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ମାର୍ଚ୍ଚ ମାସ ସୁଦ୍ଧା ଧାନ ବିକିବେ, ଗୋଟିଏ ଗୋଟିଏ ଦୁଇ ଦୁଇଟା ଟୋକନ ଆସିଛି, ମାର୍ଚ୍ଚ ମାସ ପର୍ଯ୍ୟନ୍ତ କିପରି ଭାବରେ ଚାଷୀ କରିବେ? ଯେହେତୁ ରବି ଚାଷ କରିବା ପାଇଁ କେନାଲରେ ପାଣି ଆସି ସାରିଲାଣି, ଡିସେମ୍ବର ମାସ ଶେଷ ସୁଦ୍ଧା ଚାଷ ହେବା କଥା, ଖରିଫ ଚାଷର ବିକ୍ରି ହେବା କଥା ଏବଂ ଜାନୁଆରୀ ମାସରୁ ରବି ଚାଷ ପାଇଁ ସେମାନେ କରିବେ। ତ ଏଇସବୁ ମଣ୍ଡିରେ ଅବ୍ୟବସ୍ଥା, ସରକାରଙ୍କ ଉଦାସୀନତା ଏବଂ ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ଚାଷୀକୂଳ ହନ୍ତସନ୍ତ ରାଜରାସ୍ତାରେ। ଦେଖନ୍ତୁ, ମିଲର୍ସ ଆନ୍ଦୋଳନ କରିଛନ୍ତି, ମିଲର୍ସ ଆନ୍ଦୋଳନ କଲେ, ମିଲର୍ସର ଚାଉଳ ଉଠିଲା ନାହିଁ, ସର୍ଭର ଡାଉନ୍ ହେଲା, ଇଣ୍ଟରନେଟ୍ ଆସିଲା ନାହିଁ। ଏଠି ଚାଷୀ କ'ଣ ପାଇଁ ଦାୟୀ ହେବ? ଚାଷୀ କାହିଁକି ଦାୟୀ ହେବ? ଚାଷୀ ଧାନ କରିଛି, ଆପଣମାନେ ସରକାରୀ ନେଟ୍ ରେଟ୍ରେ ଯାହା ଘୋଷଣା କରିଛନ୍ତି 3169 ଟଙ୍କା ଦେଇକି ଧାନ କିଣିକି ନେବେ, ଚାଷୀ କାହିଁକି ଜାଣିବ ଏସବୁ ଅସୁବିଧା? ତେଣୁ ଆମର ଦୃଢ଼ ଦାବି ଯେ ଚାଷୀଙ୍କୁ ଆହୁରି ବିପଦରେ ନ ପକାଇ, ତାଙ୍କର ଜୀବନକୁ, ଜୀବନ ଜୀବିକାକୁ ବିପନ୍ନ ନ କରି ଆମର ଦାବି ଶୀଘ୍ର ପୂରଣ କରାଯାଉ, ନହେଲେ ଆଗାମୀ ଦିନରେ ସମସ୍ତ ଚାଷୀକୂଳ ବାହାରି ସରକାରଙ୍କ ବିପକ୍ଷରେ ବାହାରି ରାଜରାସ୍ତା ଅବରୋଧ କରିବେ। ଦେଖନ୍ତୁ, ତାଙ୍କର ରାଜନେତାମାନଙ୍କର ଯେଉଁ ମନ୍ତବ୍ୟ ଯେ କିଏ କହିଲା ନୌଟଙ୍କି କରୁଛନ୍ତି, କିଏ କହିଲା ଚାଷୀମାନେ ଆତ୍ମହତ୍ୟା ନ କଲେ ଆମେ କେମିତି ଜାଣିବୁ ଯେ ଚାଷୀ ଧାନ ବିକ୍ରି କରିପାରୁନାହିଁ, ଏଇଭଳିଆ ଯେଉଁ ତାଙ୍କର ମନ୍ତବ୍ୟ ରହୁଛି, ଯେଉଁଟା ପାଗଳାମି, ଏଇ ମନ୍ତବ୍ୟକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଖଣ୍ଡନ କରୁଛୁ ଯେ ଚାଷୀଙ୍କର ପ୍ରକୃତ ସମସ୍ୟା ମାର୍କେଟକୁ ଆସି ବୁଝନ୍ତୁ। ତାଙ୍କର ବିଧାୟକମାନେ ମାର୍କେଟ ବୁଲୁନାହାନ୍ତି, ତାଙ୍କର ବିଧାୟକମାନେ ଆସିକି ଚାଷୀଙ୍କ ସହିତ ଦେଖା କରୁନାହାନ୍ତି ଏବଂ ସେମାନେ ଜାଣିପାରିବେ କେମିତି ଯେ ପ୍ରକୃତରେ ଚାଷୀର ଅସୁବିଧା କ'ଣ ହେଇଛି। ତେଣୁ ଆସନ୍ତୁ, ପ୍ରାକ୍ଟିକାଲ କଥା ବୁଝନ୍ତୁ, ଦେଖନ୍ତୁ ଚାଷୀର କ'ଣ ଅସୁବିଧା ହେଉଛି ଏବଂ ଏସି ରୁମ୍ ଭିତରେ, କାର୍ ଭିତରେ ବସି ଠନ୍ ଠନ୍ କଥା କୁହନ୍ତୁ ନାହିଁ ଏବଂ ନୌଟଙ୍କି କଥା କୁହନ୍ତୁ ନାହିଁ। ଆମେ ଦୟାକରି ତାଙ୍କୁ ଅନୁରୋଧ କରୁଛୁ। ଦେଖନ୍ତୁ, ଆଜି ତ ଆମେ ଜିଲ୍ଲା ସ୍ତରରୁ ପ୍ରଥମ ଥର ଏଇଟା ଆନ୍ଦୋଳନ ଆରମ୍ଭ କରିଛୁ। ଆଗାମୀ ଦିନରେ ସମସ୍ତ କାର୍ଯ୍ୟାଳୟ ସରକାରଙ୍କର ବନ୍ଦ କରାଯିବ, ରାଜରାସ୍ତା ବନ୍ଦ କରାଯିବ ଏବଂ ଚାଷୀମାନଙ୍କର ଯାହା ଡିମାଣ୍ଡ ଆମେ ଦେଇଛୁ ସବୁ ହେଉଛି ନ୍ୟାଯ୍ୟ ଦାବି। ସେ ନ୍ୟାଯ୍ୟ ଦାବିକି ସରକାର ଯଦି ନ ମାନନ୍ତି, ତାହେଲେ ଆହୁରି ଉଗ୍ରରୁ ଉଗ୍ରତର ହେଇପାରିବ।
ବର୍ତ୍ତମାନ ସରକାରଙ୍କର ଧାନ କିଣା ପ୍ରୋସେସ୍ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଗଲାଣି, ବିପର୍ଯ୍ୟସ୍ତ ହୋଇଗଲାଣି। ଆଜି ଜାନୁଆରୀ ମାସର 6 ତାରିଖ ହେଲାଣି, ନଭେମ୍ବର 28ରୁ ଧାନ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ଆରମ୍ଭ ହେଲାଣି। ମାତ୍ର 14% ଧାନ ସଂଗ୍ରହ କରିଛନ୍ତି ସରକାର। ସରକାର ବିଭିନ୍ନ ଭେଳିକି କରୁଛନ୍ତି ଏବଂ ଏତେ ଅବ୍ୟବସ୍ଥା ଭିତରେ ଧାନ ସଂଗ୍ରହ ଚାଲୁଛି। କୌଣସି ଅନେକ ଚାଷୀଙ୍କର ରେଜିଷ୍ଟ୍ରେସନ୍ ହୋଇପାରିନାହିଁ ଏବଂ ଚାଷୀମାନଙ୍କୁ ଟୋକନ ମିଳୁନାହିଁ। ଯେଉଁ ଚାଷୀକୁ ଟୋକନ ମିଳୁଛି, ସେ ଯେତିକି ଧାନ ଉତ୍ପାଦନ କରୁଛି ତାର ଅଧାର ଅଧା ବି ଟୋକନ ମିଳୁନାହିଁ ଏବଂ ଚାଷୀମାନଙ୍କୁ ଏ ପ୍ରକାର ହଇରାଣ କରାଯାଉଛି ଯେ ଏଇଟା ମାନେ ଆଗରୁ କେବେ ଏମିତି ହେଇନଥିଲା, ଏଇଟା ପ୍ରଥମ ଥର ଏମିତି ହେଉଛି। ତାର ବିରୁଦ୍ଧରେ ଚାଷୀ କୂଳ ଆନ୍ଦୋଳନ କଲେ ଚାଷୀମାନଙ୍କୁ ମାଡ଼ ମରାଯାଉଛି, ଚାଷୀ ବିରୁଦ୍ଧରେ ପୋଲିସ ଆଡମିନିଷ୍ଟ୍ରେସନ ଲଗାଯାଉଛି, ଚାଷୀ ବିରୁଦ୍ଧରେ ଫଲ୍ସ କେସ୍ କରାଯାଉଛି। ସରକାର କହୁଛନ୍ତି ଚାଷୀ ରାଜନୀତି କରୁଛି। ସରକାର ନିଜେ ଅଫିସିଆଲି ଡିଷ୍ଟ୍ରେସ୍ କଟନୀ ଛଟନୀକୁ ସ୍ୱୀକାର କରିଛନ୍ତି। ବରଗଡ଼ର ଗୋଡ଼ଭଗାରେ ଏଗ୍ରିମେଣ୍ଟ କରିଛନ୍ତି ସରକାର ଯେ 1% 2% କଟନୀ ଛଟନୀ ହେବ। ଇଆଡ଼େ ବିଧାନସଭାରେ କହୁଛନ୍ତି କଟନୀ ଛଟନୀ ହେଉନାହିଁ ବୋଲିକିରି। ତେଣୁ ସରକାର ସକାଳେ ଗୋଟେ କଥା କହୁଛନ୍ତି, ଦ୍ୱିପହରେ ଗୋଟେ କଥା କହୁଛନ୍ତି, ସନ୍ଧ୍ୟାରେ ଗୋଟେ କଥା କହୁଛନ୍ତି। ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଆଉ ଜଣେ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଆଉ ଗୋଟେ ମନ୍ତ୍ରୀ ଗୋଟେ କଥା କହୁଛନ୍ତି। ସରକାରଙ୍କ ଭିତରେ ସମନ୍ୱୟ ନାହିଁ। ତେଣୁ ତାର ପରିଣତି ଚାଷୀକୁ ଭୋଗକୁ ପଡ଼ୁଛି। ତାର ବିରୁଦ୍ଧରେ ଆଜି କୃଷକମାନେ ତେଜିଛନ୍ତି, ମାତିଛନ୍ତି। ଆମର ଏ ସମାବେଶ ସେଥିପାଇଁ ଆଜି ଆୟୋଜନ କରାଯାଇଥିଲା। ଗତକାଲିଠାରୁ ମିଲର୍ସ ଷ୍ଟ୍ରାଇକ୍କୁ ଆରମ୍ଭ କଲେଣି। ତେଣୁ ଏଥିରୁ ଜଣାପଡ଼ୁଛି ସରକାର କିପରି ଅସହାୟ ହୋଇପଡ଼ିଛନ୍ତି। ସରକାର ଜଣେ ପୂର୍ବ ଦିଗରେ ଯାଉଛି, ଜଣେ ପଶ୍ଚିମରେ ଯାଉଛି, ଜଣେ ଉତ୍ତରରେ ଯାଉଛି, ଜଣେ ଦକ୍ଷିଣରେ ଯାଉଛି। ସରକାରଙ୍କ ଭିତରେ ବି ସମନ୍ୱୟ ନାହିଁ ଏବଂ ମୋତେ ଲାଗୁଛି ସରକାରଙ୍କର କଣ୍ଟ୍ରୋଲ ଆଡମିନିଷ୍ଟ୍ରେସନ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିଫଳ ସରକାର, ବିପର୍ଯ୍ୟସ୍ତ ବ୍ୟବସ୍ଥା କରିଦେଲେଣି ସରକାର। ଆଚ୍ଛା, ବିଜେଡ଼ି ରାଜନୀତି କଲା, ରାଜନୀତି କଲା, ଚାଷୀମାନେ ରାଜନୀତି କରୁଛନ୍ତି? ଚାଷୀମାନେ ଭୋଟ ଲଢ଼ିବେ? ଚାଷୀମାନେ ରାଜନୀତି କରିବା ପାଇଁ ଖରାରେ, ବର୍ଷାରେ, ଶୀତରେ ରାସ୍ତା ଉପରେ ପଡ଼ିଛନ୍ତି ରାଜନୀତି କରିବା ପାଇଁ? ତେଣୁ ସରକାର ଏଇଟା ବିଜେଡ଼ିକୁ ଆକ୍ରମଣ କରୁନାହାନ୍ତି, ଚାଷୀମାନଙ୍କୁ ଆକ୍ରମଣ କରୁଛନ୍ତି। ଆପଣ ଚାଷୀକୁ ତାଚ୍ଛଲ୍ୟ କରିପାରିବେ ନାହିଁ। ଆମ ସରକାର ସମୟରେ ବି ଚାଷୀମାନେ ଆନ୍ଦୋଳନ କରୁଥିଲେ। ଆପଣ ଗୋଟେ ଉଦାହରଣ ଦେବେ ଏ ପ୍ରକାର ଅତ୍ୟାଚାର ଆମେ ଚାଷୀ ଉପରେ କରୁଥିଲୁ ବୋଲି? ଆମର ନିର୍ବାଚିତ ଜନପ୍ରତିନିଧିମାନେ ଆତ୍ମବିଶ୍ୱାସ ଆନ୍ଦୋଳନକାରୀ ଚାଷୀମାନଙ୍କ ଗହଣରେ ଯାଇକରି ବସୁଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ, ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲେ। ଆପଣ ଏଠି ପୋଲିସ ଲଗେଇବେ, ଆଡମିନିଷ୍ଟ୍ରେସନ ଲଗେଇବେ, ଚାଷୀ ନାଁରେ ମିଛ କେସ୍ କରିବେ, ଚାଷୀକୁ ଗୁଣ୍ଡା ଲଗେଇକରି ବାଡ଼େଇବେ ଆପଣ। ଏଇଟା ଶୃଙ୍ଖଳା, ଏଇଟା ରାଜନୀତି, ଏଇଟା ଶାସନ?
ଅତାବିରାରେ ଖାଲି ଚାଷୀ ଆନ୍ଦୋଳନ ହେବ ନା?
ନାଇଁ, ଆମର ବିଭିନ୍ନ ଜାଗାରେ ଆନ୍ଦୋଳନ ହେବ। ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆନ୍ଦୋଳନ ବି ହେବ।
ବିଭିନ୍ନ ଦାବିକୁ ନେଇକି ଗୋଟେ ଦାବିପତ୍ର ବିଜେଡ଼ି ବରଗଡ଼ ତରଫରୁ ଦିଆହେଇଛି ଆଉ ସେଇଟାକୁ ଆମେ ଉପଯୁକ୍ତ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ପଠାଇଦେବୁ। ଦାବିପତ୍ରରେ ବିଭିନ୍ନ 8-9ଟି ଡିମାଣ୍ଡକୁ ସେମାନେ ପ୍ରେଜେଣ୍ଟ, ବିଭିନ୍ନ ଡିମାଣ୍ଡ ଯେମିତି ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ଟୋକେନ୍ ଯୋଗାଇ ଦେବା, ଟୋକେନ୍ ସମ୍ବନ୍ଧୀୟ ଅଭିଯୋଗ ପାଇଁ ଗୋଟେ ଅଭିଯୋଗ ପ୍ରକୋଷ୍ଠ କରିବା, କଟନୀ ଛଟନୀ ବନ୍ଦ, ଏମିତି କରିକି ବିଭିନ୍ନ ଦାବି ଆଜି ଦିଆଯାଇଛି। ଏଇଟାକୁ ଆମେ ପ୍ରକୋଷ୍ଠ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରେରଣ କରିଦେବୁ।